ଖବର ଆସନ୍ତାକାଲି ଜାନକୀର।
ଶୁଣ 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 ହୋ ନଗରବାସୀ, ଆଜି ମିଥିଳା ରାଜ୍ୟରେ ମିଥିଳା ରାଜାଙ୍କ କନ୍ୟା ସୀତାଙ୍କର ଶୁଭ ସ୍ୱୟଂବର ଅନୁଷ୍ଠିତ ହେବ। ଏଣୁ ଆପଣ ସମସ୍ତେ ସେଠାରେ ଉପସ୍ଥିତ ରହିବେ। ଶୁଣ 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 ହୋ ନଗରବାସୀ, ଆଜି ମିଥିଳା ରାଜ୍ୟରେ ମିଥିଳା ରାଜକନ୍ୟାଙ୍କ ସୀତା ଶୁଭ ସ୍ୱୟଂବର ଅନୁଷ୍ଠିତ ହେବ। ଏଣୁ ସମସ୍ତେ ଉପସ୍ଥିତ ରହିବେ ହୋ।
ଜନକ ରାଜାଙ୍କ ରାଜ୍ୟ, ଜନକ ରାଜାଙ୍କ ମାତ୍ର କନ୍ୟା ସୀତାଙ୍କ ସ୍ୱୟଂବର ହେଉଅଛି। ବର୍ତ୍ତମାନ ସଭାରେ ପ୍ରବେଶ କରିବା, ଦେଖିବା ସୀତା ସ୍ୱୟଂବର। ମିଥିଳା ଅଭିମୁଖେ କରିବା ଗମନ, ଦେଖିବା ସୀତା ସ୍ୱୟଂବର।
ମୁଁ ହେଉଛି ଲଙ୍କାଧିପତି ରାବଣ। ଏହି ବାମ ହସ୍ତ ଟେକିଦେଲେ କୈଳାସ ପର୍ବତ। ଏଠି ମହାବୀରମାନେ ପରାସ୍ତ ହେଲେ। ଏହି ଲଙ୍କାଧିପତି ରାବଣ ଏହି ବାମ ହସ୍ତେ ଉଠାଇ ଶିବସନାସନ ନେଇଯିବି ଜନକ ଦୁଲଣୀ।
ବଢିଆ ଡାଇଲଗ।
କଥା ବୀର ଶୂନ୍ୟ ହୋଇଲା କି ମହି?
ହୋଇନାହିଁ ଧରା, ପଶ୍ଚିମେ ଉଦୟ କେବେ ନୋହିବେ ଭାନୁ। ଦେଖନ୍ତୁ, ଧନୁ ଭାଙ୍ଗିବାକୁ ଆସିଛନ୍ତି ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ଅସମ୍ଭବ, ଅସମ୍ଭବ! ଯେଉଁ ଶରସନ ନ ଚଳିଲେ ବାଣ ବୀର ବାଳି ଓ ରାବଣ, ତାହା କିପରି ସମ୍ଭବ ହୋଇ ବାଳକ?
ଅବଶ୍ୟ ସମ୍ଭବ। ଯେଉଁ ରାମଚନ୍ଦ୍ର ଏକା କାଣ୍ଡେ ସୁବାହୁ ତାଡ଼କା କରିଲେ ନିଧନ, ଯାର ପାଦ ସ୍ପର୍ଶେ ପାଷାଣ ଅହଲ୍ୟା ହୋଇଲା ଉଦ୍ଧାର, ଆଉ ତାଙ୍କ ପକ୍ଷେ ଶିବସନ କିଞ୍ଚିତ ମାତ୍ର।
ମାନେ, ହେ ବାସୁକୀ ମହାରାଜ, ହେ ଅଷ୍ଟମେରୁଗଣ, ବର୍ତ୍ତମାନ ପୃଥିବୀର ଭାରସାମ୍ୟକୁ ରକ୍ଷା କରନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ର ଧନୁଭଗ୍ନ କରିବାକୁ ଯାଉଛନ୍ତି।
ନସ୍ୟ।